ରାଜଧାନୀରେ ସକାଳୁ ସକାଳୁ ଭୟଙ୍କର ଦୁର୍ଘଟଣା। ଶିଶୁ ଭବନ ଓଭରବ୍ରିଜ୍ରୁ ତଳକୁ ଖସିଲା କାର। ଗଛରେ ପିଟି ହୋଇ ଘର ଉପରେ ପଡ଼ିଲା କାରଟି। ଡ୍ରାଇଭରଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ମାତ୍ର ଘରେ ଥିବା ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ଡ୍ରାଇଭର ଜଣକ ମଦ ପିଇ ଏମିତି ଦୁର୍ଘଟଣା ଘଟାଇଥିବା ଜାଣିବା ପରେ ସ୍ଥାନୀୟ କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଦ୍ୟପ ଡ୍ରାଇଭରକୁ ଉଠାଇ ନେଇଛନ୍ତି ଥାନାକୁ। ହଁ ଆଜ୍ଞା, ରାଜଧାନୀରେ ଓଭରବ୍ରିଜ ତଳକୁ ଖସିଲା ଚଳନ୍ତା କାର। ନିଶାସକ୍ତ ଡ୍ରାଇଭର ପାଇଁ ଘଟିଲା ଭୟଙ୍କର ଦୁର୍ଘଟଣା। ଓଭରବ୍ରିଜର ବ୍ୟାରିକେଡକୁ ଭାଙ୍ଗି କାରଟି ଘର ଉପରେ ଖସି ପଡ଼ିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଜମା ହୋଇଥିବା ବେଳେ କାରଟିକୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ଦର୍ଶକ ବନ୍ଧୁ, କାରଟି ତଳକୁ ଖସିବା ପରେ ଏକ ଗଛରେ ପିଟି ହୋଇ ଘର ଉପରେ ଛିଟିକି ପଡ଼ିଥିଲା। ଘର ଭିତରେ ଥିବା ଲୋକେ ଘରୁ ବାହାରିବାକୁ ଅସମର୍ଥ ହୋଇପଡ଼ିଥିବା ବେଳେ ଆହତ ହୋଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଘର ଲୋକଙ୍କୁ ଉଦ୍ଧାର କରିଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।